ଆରୀୟନ ଫାଉଣ୍ଡେସନ ରେଢ଼ାଖୋଲ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀରମହାରାଜପୁରର ମିଳିତ ଆନୁକୂଲ୍ୟରେ ନାକଟିଦେଉଳ ବ୍ଲକ ବାଟଗାଁ କଲେଜ ପ୍ରାଙ୍ଗଣରେ କମ୍ପ୍ୟୁଟର ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବାଟଗାଁ କଲେଜ ଅଧ୍ୟକ୍ଷ ରମେଶ କୁମାର ଅଗ୍ରୱାଲ ଏବଂ ଅଧ୍ୟାପକ ପ୍ରଫୁଲ୍ଲ କୁମାର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଆରୀୟନ ଫାଉଣ୍ଡେସନର ସଭାପତି ତଥା ପ୍ରତିଷ୍ଠାତା ପପୁନ ସାମଲଙ୍କ ସଂଯୋଜନାରେ ନେତ୍ର ଚିକିତ୍ସାଳୟର ଡାକ୍ତର ନବକୁମାର ସାହୁ, କ୍ୟାମ୍ପ ପରିଚାଳକ ଧର୍ମରାଜ ନାୟକ ଏବଂ ଭିଜନ ଟେକ୍ନିସିଆନ ମନୋଜ କୁମାର ସାହୁ ଲୋକଙ୍କ ଚକ୍ଷୁ ପରୀକ୍ଷା କରିଥିବା ବେଳେ ଆରୀୟନ ଫାଉଣ୍ଡେସନର ସହ ସମ୍ପାଦକ ମନୋଜ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ବାସିନ୍ଦା ଏହି ଶିବିରର ଲାଭ ଉଠାଇଥିଲେ। ଭାରପ୍ରାପ୍ତ ଡାକ୍ତର କିଛି ଜଣଙ୍କୁ ଚଷମା ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଚଷମା ନେତ୍ରାଳୟ ପକ୍ଷରୁ ସୁଲଭ ମୂଲ୍ୟରେ ପ୍ରଦାନ ବେଳେ 17 ଜଣଙ୍କୁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ସେମାନଙ୍କୁ ନେତ୍ରାଳୟର ନିଜସ୍ୱ ବସ୍ ମାଧ୍ୟମରେ ପଣ୍ଡାପଲ୍ଲୀ ବୀରମହାରାଜପୁର ସ୍ଥିତ ନେତ୍ରାଳୟକୁ ନିଆଯାଇଥିଲା। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।